ବିଭିନ୍ନ ଦାବି ନେଇ ବାଲେଶ୍ୱରରେ ମାଝୀ ପାରଗାନ ମହଲର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ଆଦିବାସୀ ମାଝୀ ପାରଗାନ ମହଲର ବିଶାଳ ରାଲି ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପଦା ବଡ଼ଗାଁ ଓ ଚାନ୍ଦିପୁର ଗ୍ରାମରେ ବେଆଇନ ଭାବେ ଭଙ୍ଗାଯାଇଥିବା ଜାହେରା ଠାକୁରାଣୀଙ୍କୁ ପୁନର୍ବାର ସ୍ଥାପନ କରିବା ପାଇଁ ଦାବି କରାଯାଇଥିଲା। ଆଦିବାସୀମାନଙ୍କୁ ସ୍ଥାୟୀ ଘରବାଡ଼ି ପଟ୍ଟା ପ୍ରଦାନ କରିବା, ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଓ ଧମକ ଓ ଜୋର ଜୁଲୁମକୁ ବନ୍ଦ କରିବା, ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସାନ୍ତାଳୀ ଶିକ୍ଷକ ନିଯୁକ୍ତି କରିବା, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଦିବାସୀଙ୍କୁ ଅଣଦେଖା ବନ୍ଦ କରିବା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଏହି ବିଶାଳ ସମାବେଶରେ ସାମିଲ ହୋଇଥିଲେ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ଆମେ ବାଲେଶ୍ୱର ଜିଲ୍ଲା କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତ ଆଜି ନିରୀହ ଆଦିବାସୀମାନଙ୍କ ପ୍ରତି ସରକାର ଯେଉଁ ଅବହେଳା ଏବଂ ନିର୍ଯାତନା କରୁଛନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାରକୁ ସରକାର ଆଜି କ୍ଷୁଣ୍ଣ କରୁଛନ୍ତି, ତାଙ୍କର ଜାହେରଗାଁ ଯେଉଁ ଧର୍ମପୀଠକୁ ଭାଙ୍ଗି ଦେଉଛନ୍ତି ଏବଂ ଆମର ଆଦିବାସୀ ମାନଙ୍କର ବସ୍ତିକୁ ଭାଙ୍ଗୁଛନ୍ତି, ଆଦିବାସୀଙ୍କୁ ବେଆଇନ ଭାବରେ ଯେଉଁ ବିସ୍ଥାପିତ କରୁଛନ୍ତି, ତା ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଜରିଆରେ ଆମର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, PSC chairman, ରାଷ୍ଟ୍ରପତି, ST କମିଶନରଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଆରେ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ଆରେ ସାରା ଦେଶରେ ନିଆଁ ଜଳିବ। ଆରେ ସାରା ଦେଶରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଦିବାସୀ ମାନଙ୍କର ଜାହେର ଗାଁକୁ ଭାଙ୍ଗିବା ବନ୍ଦ କର। ଆଦିବାସୀ ମାନଙ୍କର ପୂଜା ସ୍ଥଳୀକି ଭାଙ୍ଗିବା ବନ୍ଦ କର।